ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା 56 ଟ୍ରାଫିକ୍ କନେଷ୍ଟବଲ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଅଛି। ତ ଏଥିରେ ଇଏ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଅଛି ଏବଂ ଇଏ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଏଥିରେ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବା ସାର୍ଟିଫିକେଟ୍ ଭେରିଫିକେସନ୍ ବା ସବମିଟ୍ ସମୟରେ ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ଉପରେ ଆପଣ ବିଶେଷ ଗୁରୁତ୍ୱ ଦେବେ ବା ଧ୍ୟାନ ଦେବେ, ସେସବୁ ସାର୍ଟିଫିକେଟ୍ ନଥିଲେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଆପଣମାନେ ଡିସ୍କ୍ୱାଲିଫାଏଡ଼ ହେଇଯିବେ ବା ଆପଣଙ୍କୁ ବହିଷ୍କାର କରାଯିବ। ତ ଏଥିପାଇଁ ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ନିହାତି ରହିବା ଆବଶ୍ୟକ ଆପଣଙ୍କ ପାଖରେ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କ ଭେରିଫିକେସନ୍ ସମୟରେ ଆବଶ୍ୟକ। ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ସାର୍ଟିଫିକେଟ୍ ବା ଆପଣଙ୍କର document to be submitted at the time of certificate verification। ତ ସାର୍ଟିଫିକେଟ୍ କେଉଁ କେଉଁ ଆବଶ୍ୟକ ରହିଛି, ତ ଏଠାରେ ସେ ଆପଣଙ୍କୁ କ୍ଲିୟରଲି ମେନସନ୍ କରିଛି କି ଆପଣମାନେ ଯାହା ବି ସାର୍ଟିଫିକେଟ୍ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ କୁହାଯିବ ବା ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ, ଯାହା ବି ସାର୍ଟିଫିକେଟ୍ ନେବେ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ତା ସହିତ ଆପଣମାନେ ଜେରକ୍ସ କପି ନେଇକି ଯିବେ। ଠିକ୍ ଅଛି। ତ ଟୋଟାଲି ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ନେବେ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ କହିବି, ଏଠାରେ ପୁରା ଡିଟେଲ୍ସ ରହିଛି। ତ ଆପଣଙ୍କୁ ମୁଁ ପ୍ରଥମେ କହି ରଖୁଛି କି ଆପଣମାନେ ଯାହା ବି ସାର୍ଟିଫିକେଟ୍ ନେବେ ଅରିଜିନାଲ୍ ସାର୍ଟିଫିକେଟ୍କୁ ସାଥିରେ ନେଇଥିବେ, ତା ସହିତ ଆପଣମାନେ ଯାହା ବି ଅରିଜିନାଲ୍ ନେଇଛନ୍ତି ତା'ର ଜେରକ୍ସ କପି କରିବେ। ତା ସହିତ ସେଥିରେ ଆପଣମାନେ କ'ଣ କରିବେ, ସେଲ୍ଫ ଆଟେଷ୍ଟେଡ଼ ବା ନିଜର ଯେଉଁ ସିଗ୍ନେଚର୍ ରହୁଛି ନିଜର ସିଗ୍ନେଚର୍କୁ କରିବେ। ପ୍ରତ୍ୟେକ କପିରେ ଆପଣଙ୍କର ଯେଉଁ ପ୍ରତ୍ୟେକ ଜେରକ୍ସ କରିବେ, ତ ଜେରକ୍ସ କପିରେ ଆପଣଙ୍କର ସେଲ୍ଫ ସିଗ୍ନେଚର୍ ବା ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର୍ଟି ଆପଣ କରିବା ଆବଶ୍ୟକ। ଠିକ୍ ଅଛି, ଏହା ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜାଣିବା କେଉଁ କେଉଁ ସାର୍ଟିଫିକେଟ୍ ଆମେ ନେଇକି ଯିବା ଅରିଜିନାଲ୍, ତା ସହିତ ଆପଣଙ୍କର ଜେରକ୍ସ କପି। ତ ପ୍ରଥମରେ ଆପଣଙ୍କର ରହିଛି copy of the online application form। ଠିକ୍ ଅଛି, କପି ନେବେ ଯାହାକି ଆପଣଙ୍କର ଅନଲାଇନ୍ ଆବେଦନ ସମୟରେ ଯାହାକି ଆପଣଙ୍କର କପି ବାହାରିଥିବ, ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ସାଥିରେ ନେଇକି ଯିବେ, ତା ସହିତ ଆପଣମାନେ ଜେରକ୍ସ କପି ନେଇକି ଯିବେ, ଜେରକ୍ସ କପିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ତ ନେକ୍ସଟ ଆପଣଙ୍କର କ'ଣ ରହିଛି, HSC equivalent pass certificate marksheet। ଠିକ୍ ଅଛି, HSC ବି ଆପଣଙ୍କର ଯେଉଁ 10th class marksheet ରହିଛି, 10th class marksheet ନେବେ, ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହୁଛି, ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଆସୁଥିଲା, ତା ସହିତ ମାର୍କସିଟ୍ ଆସୁଥିଲା, ବର୍ତ୍ତମାନ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ସବୁ ମିଶି ଏକାଥରରେ ଆସୁଛି। ଆପଣଙ୍କର ଯାହା ବି ରହିଛି ତ ଆପଣମାନେ ନେଇକି ଯିବେ। ତ ଏଥିରେ ଆପଣ ଜାଣିପାରିଲେ, ଏଥିରେ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍, ତା ସହିତ ଆପଣ ମାର୍କସିଟ୍ ନେଇକି ଯିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି, +2 equivalent pass certificate and marksheet। ଠିକ୍ ଅଛି, +2 ଏକ୍ଜାମିନେସନ୍ରେ ଆପଣ ଯେଉଁ ପାସ୍ କରିଛନ୍ତି, +2 ଏକ୍ଜାମିନେସନ୍ର ପାସ୍ ସାର୍ଟିଫିକେଟ୍ ନେଇକି ଯିବେ, ତା ସହିତ ଆପଣଙ୍କର ମାର୍କସିଟ୍ ନେଇକି ଯିବେ। ଠିକ୍ ଅଛି, ଏହା ମଧ୍ୟ ଆପଣଙ୍କର ଅରିଜିନାଲ୍ ନେଇକି ଯିବେ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି, ନେକ୍ସଟ ଆପଣଙ୍କର ରହିଛି recent valid caste certificate issued through online mode competent authority to get reservation age relaxation under SC BC SC ST category। ତ ଏଥିରେ ଆପଣଙ୍କର କ'ଣ କହିଛି, ରିସେଣ୍ଟଲି ଆପଣଙ୍କର ତ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ରହୁଛି। ଠିକ୍ ଅଛି, ଯେଉଁମାନେ କି SC BC ଏବଂ SC ST category ରହୁଛନ୍ତି ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ ଏଜ୍ ରିଲାକ୍ସେସନ୍ ଯେଉଁ ଆପଣମାନେ ଅନଲାଇନ୍ ଆବେଦନ ସମୟରେ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି ଆପଣ ଯେଉଁ ଆପ୍ଲାଏ କରିଛନ୍ତି, SC BCରେ ହେଉ, SCରେ ହେଉ, ST category ହେଉ, ଆପଣଙ୍କର ତ କାଷ୍ଟ ସାର୍ଟିଫିକେଟ୍ ରହିଛି, ସେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କିପରି ରହିଥିବା ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ୍ ଆପଣ ରିସେଣ୍ଟଲି ଏବଂ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଭ୍ୟାଲିଡ୍ କ'ଣ, ଆପଣମାନେ ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ କିଛି ସେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର 6 ଇୟର୍ସ ରହୁଛି, 6 ମନ୍ଥସ୍ ରହୁଛି ଭ୍ୟାଲିଡ୍, ଏବଂ କିଛି ସାର୍ଟିଫିକେଟ୍ ଆପଣଙ୍କର 1 ଇୟର୍ ରହୁଛି। ଆପଣମାନେ ଏହାକୁ ଯେଉଁ ଭ୍ୟାଲିଡ୍ ସାର୍ଟିଫିକେଟ୍ ଆପଣମାନେ ନିଜ ନିଜ ତହସିଲରେ ପଚାରି ନେବେ, ତ ମୋର ରିସେଣ୍ଟଲି ଯେଉଁ ଭ୍ୟାଲିଡ୍ ରହିବ କି ନାହିଁ, ତ ଭ୍ୟାଲିଡ୍ ସାର୍ଟିଫିକେଟ୍କୁ ଆପଣମାନେ ନେଇକି ଯିବେ। ଠିକ୍ ଅଛି, ତ ନେକ୍ସଟ ଆପଣଙ୍କର କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ ଏଠାରେ ରହିଛି certificate of passing HSC examination with Odia compulsory subject। ଠିକ୍ ଅଛି, ଯେଉଁ ଆପଣମାନେ 10th ସବଜେକ୍ଟରେ ଆପଣମାନେ ଯେଉଁ ପାସ୍ କରିଛନ୍ତି, HSC ଏକ୍ଜାମିନେସନ୍ରେ ପାସ୍ କରିଛନ୍ତି, ଓଡ଼ିଆ ସବଜେକ୍ଟରେ ଆପଣମାନେ ପାସ୍ କରିଛନ୍ତି କି ନାହିଁ, ତ ଆପଣମାନେ ଓଡ଼ିଆ ପାସ୍ କରିଛନ୍ତି, ଓଡ଼ିଆରେ ଯଦି ପାସ୍ କମ୍ପଲସରି ଆପଣଙ୍କୁ ଓଡ଼ିଆରେ ପାସ୍ କରିଥିବା ଆବଶ୍ୟକ। ଠିକ୍ ଅଛି, ତା ସହିତ ଆପଣମାନେ ଏଠାରେ ଆପଣଙ୍କର ପୁଣି କ'ଣ କହିଛି, ଯେଉଁ ଆପଣଙ୍କ ସପ୍ତମ କ୍ଲାସ୍ରେ ଯଦି ଆପଣମାନେ ବି ଓଡ଼ିଆ ସବଜେକ୍ଟରେ ପାସ୍ କରିଛନ୍ତି, ତାର ଗୋଟେ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ ନାହିଁ, ଦଶମ କ୍ଲାସ୍ରେ ଆପଣଙ୍କ ପାଖରେ ଓଡ଼ିଆ ସାର୍ଟିଫିକେଟ୍ ବା କମ୍ପଲସରି ସାର୍ଟିଫିକେଟ୍ ଓଡ଼ିଆରେ ନାହିଁ, ତ ତାହେଲେ ଯଦି ଆପଣମାନେ ସପ୍ତମ କ୍ଲାସ୍ରେ ଯଦି ଓଡ଼ିଆ ସବଜେକ୍ଟରେ ପଢ଼ିଛନ୍ତି, ସପ୍ତମ କ୍ଲାସ୍ରେ ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟରେ ପାସ୍ କରିଛନ୍ତି, ତାର ମଧ୍ୟ ସାର୍ଟିଫିକେଟ୍ ନେଇକି ଆସିବେ। ଇଏ ଆପଣଙ୍କର ପ୍ରିନ୍ସିପାଲ୍ ହଉ, ହେଡ଼ମାଷ୍ଟର ହଉ ବା education institute duly recognised Government of Odisha, ତ ଏଥିରେ ଆପଣଙ୍କର ଯେଉଁ ଅଥରିଟି ଆପଣଙ୍କୁ ପ୍ରଦାନ କରିବେ। ତ ଆପଣଙ୍କର 10th କ୍ଲାସ୍ରେ ଯଦି ଓଡ଼ିଆ ସବଜେକ୍ଟ କମ୍ପଲସରି ନାହିଁ, ତାହେଲେ ଆପଣମାନେ 7th କ୍ଲାସ୍ରେ ଯଦି ଆପଣଙ୍କର ରହିଛି, ତାହେଲେ ଏହାକୁ ଆପଣମାନେ ନେଇକି ଆସିବେ। ଏହା ମଧ୍ୟ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି?
ନେକ୍ସଟ ଆପଣଙ୍କର ରହିଛି ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍, ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କ ରିଜର୍ଭେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆପଣମାନଙ୍କ କେଉଁ କେଉଁ ସାର୍ଟିଫିକେଟ୍ ନେଇକି ଆସିବେ, ସେ ଟୋଟାଲ୍ ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଉ, ରିଜର୍ଭେସନ୍ ପାଇଁ ହେଉ, ଟୋଟାଲ୍ ମେନସନ୍ କରିଦେଇଛି। ଏକ୍ସ ସର୍ଭିସମ୍ୟାନ୍ ମାନେ ସେମାନେ ଏଠାରେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ନେଇକି ଆସିବେ, ତା ସହିତ ଆଇଡେଣ୍ଟି କାର୍ଡ଼ ନେଇକି ଆସିବେ, ତା ସହିତ ଆପଣଙ୍କର PPO issued by the appropriate authority were in the date of entry, ଠିକ୍ ଅଛି। ତ PPO ଆଣିକି ନେଇକି ଆସିବେ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ଡିସଚାର୍ଜ, କେବେ ଡିସଚାର୍ଜ ହୋଇଥିଲେ ଏବଂ ପିରିୟଡ଼ ଅଫ୍ ସର୍ଭିସ୍, ଆପଣ କେତେ ବର୍ଷ ସର୍ଭିସ୍ ଦେଇଛନ୍ତି। ତ ଟୋଟାଲି ଆପଣଙ୍କର ଡିଫେନ୍ସ ଫୋର୍ସରେ ଆପଣ ଯାହା ଯେତେ ବର୍ଷ ଆପଣ ସର୍ଭିସ୍ କରିଥିଲେ, ତା ସହିତ ଆପଣଙ୍କର discharge certificate, identity card, PPO, ତା ସହିତ ଆପଣଙ୍କର date of discharge certificate, totally ଯାହା ଯାହା ଆପଣଙ୍କର ମାଗିଛି ସେ ଟୋଟାଲି ଏସବୁକୁ ନେଇକି ଆସିବେ। ଇଏ କେବଳ ଆପଣଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ଏବଂ ତା ସହିତ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ଆସିବେ, ଠିକ୍ ଅଛି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ରହୁଛି। ତା ସହିତ ଆପଣମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆପଣଙ୍କର ଏଲିଜିବିଲିଟି ହେଉଛି କି ନାହିଁ, ଠିକ୍ ଅଛି। ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଏଲିଜିବିଲିଟି ରହୁଛି। ଯେଉଁ ଏଲିଜିବିଲିଟି ରହୁଛି, ଆପଣମାନେ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏଲିଜିବିଲିଟି ହୋଇଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତ ଏହା କେବଳ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ଏବଂ ନର୍ମାଲ ଯେଉଁ ପିଲାମାନେ, ଆମର ପିଲାମାନେ ଯେଉଁ ନର୍ମାଲ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ କେଉଁ କେଉଁ ସାର୍ଟିଫିକେଟ୍ ଆବଶ୍ୟକ ସେ ମଧ୍ୟ ଆପଣ ଜାଣିପାରିଲେ। କେଉଁ ସାର୍ଟିଫିକେଟ୍ ଆପଣଙ୍କର copy of the online application form ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି। ତା ସହିତ ଆପଣଙ୍କର 10th class marksheet with ଆପଣଙ୍କର ପାସ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର +2 ଇକ୍ୱିଭାଲେଣ୍ଟ ପାସ୍ ସାର୍ଟିଫିକେଟ୍ ନେଇକି ଆସିଥିବେ ବା ଏବଂ ମାର୍କସିଟ୍ ନେଇକି ଆସିଥିବେ। ତା ସହିତ ଆପଣଙ୍କ recently valid caste certificate SEBC, SC, ST category ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ରହିଛି, UR category ପାଇଁ ନାହିଁ। ଏବଂ ଆପଣଙ୍କର HSC pass ହୋଇଥିବେ, ଯାହାକି ଆପଣଙ୍କର ଓଡ଼ିଆ ସବଜେକ୍ଟରେ, ଯାହାକି ଆପଣଙ୍କର 10th କ୍ଲାସ୍ରେ ଆପଣଙ୍କର ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ନିହାତି ଆବଶ୍ୟକ, କମ୍ପଲସରି ରହିଛି। ତା ସହିତ ଯଦି ଆପଣଙ୍କର ଏଥିରେ ପାସ୍ କରିନାହାନ୍ତି, ତାହେଲେ ଆପଣ ସପ୍ତମ କ୍ଲାସ୍ରେ ଯଦି ପାସ୍ କରିଛନ୍ତି, ସପ୍ତମ କ୍ଲାସ୍ ଯଦି ପାସ୍ କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ଏଠାରେ ନେଇକି ଆସିବେ। ସେ ମଧ୍ୟ ଏଥିରେ ଆପଣଙ୍କର ଭେରିଫାଇ କରାଯିବ ଏବଂ ଏଥିରେ ମଧ୍ୟ ଆପଣଙ୍କର ଭ୍ୟାଲିଡ୍ କରାଯିବ। ଏବଂ ନେକ୍ସଟ ଆପଣଙ୍କର ଯେଉଁମାନେ ରହିଛନ୍ତି ଏକ୍ସ ସର୍ଭିସମ୍ୟାନ୍ ମାନେ, ସେମାନଙ୍କର discharge certificate, identity card, PPO ଏବଂ ପିରିୟଡ଼ ଅଫ୍ ସର୍ଭିସ୍ ଯେଉଁ ରହିଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏଲିଜିବିଲିଟି ହେଇଥିବେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସାଥିରେ ନେଇକି ଆସିଥିବେ, ଠିକ୍ ଅଛି। ଏବଂ ଏତେ ଯେଉଁ ଯେଉଁ ସାର୍ଟିଫିକେଟ୍ ନେଇକି ଆସିବେ, ସବୁ ସାର୍ଟିଫିକେଟ୍ର ଆପଣମାନଙ୍କର ଗୋଟେ ଗୋଟେ ଜେରକ୍ସ କପି କରିବେ। ଜେରକ୍ସ କପି କରି ସେଥିରେ ଆପଣଙ୍କର ସିଗ୍ନେଚର୍ ବା ସେଲ୍ଫ ଆଟେଷ୍ଟେଡ଼ କରିବେ, ଠିକ୍ ଅଛି। ଏତିକି ଡକୁମେଣ୍ଟ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏତିକି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଯେଉଁମାନଙ୍କ ପାଖରେ କି ଏଇ ତ 10th class ଏବଂ +2 ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଥିବ। ଯେଉଁମାନଙ୍କ ପାଖରେ କି ରିସେଣ୍ଟଲି ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ନାହିଁ, ଯେଉଁମାନେ କି ରିଜର୍ଭରେ ଅଛନ୍ତି ବା ରିଲାକ୍ସେସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ SEBC, SC, ST category ଯେଉଁମାନେ ଆସୁଛନ୍ତି, ସେମାନେ SC ST certificate ବା SEBC ସାର୍ଟିଫିକେଟ୍କୁ ଆପଣମାନେ ଭ୍ୟାଲିଡ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଯାହା ଯାହା ରହିଛି, ସେ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଏଇ ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡ଼େଟ୍, ସାଲେରୀ ଅପଡ଼େଟ୍ ଏବଂ ଡିଫେନ୍ସ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।